ଜୀବନରେ ସବୁକିଛି ହରାଇଛନ୍ତି, ହେଲେ ନିଜେ କେବେ ହାରି ନାହାନ୍ତି। ବୟସର ଅପରାହ୍ନରେ ମଧ୍ୟ ମୃତ ପୁଅକୁ ନ୍ୟାୟ ଦେବା ପାଇଁ ଚାଲିଛନ୍ତି ସଂଘର୍ଷ କରି। ବିଶ୍ୱ ମହିଳା ଦିବସରେ ଦେଖିବା ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗପାଳରେ ରହୁଥିବା ସୁବାସିନୀ ବେହେରାଙ୍କ ସଂଘର୍ଷର କାହାଣୀ। 10 ବର୍ଷ ତଳେ ସ୍ୱାମୀ ମଦନ ମୋହନ ପୁଥୁଆଳ ଆରପାରିକୁ ଚାଲି ଯାଇଥିଲେ। ତାଙ୍କ ଯିବାର 2 ବର୍ଷ ପରେ ଗୋଟିଏ ବୋଲି ପୁଅ ଅକ୍ଷୟ ପୁଥାଳ ଭୁବନେଶ୍ୱରରେ ରହୁଥିବା ବେଳେ ଆକସ୍ମିକ ମୃତ୍ୟୁ ହୋଇଥିଲା। ତେବେ ପୁଅକୁ ହୋଟେଲରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଆଜକୁ 6 ବର୍ଷ ହେବ ସେ କେବଳ ନ୍ୟାୟ ପାଇଁ ଦୌଡ଼ି ବୁଲୁଛନ୍ତି। ପୁଅ ମୃତ୍ୟୁର ରହସ୍ୟ ଖୋଲିବ ଆଉ ମୃତ ପୁଅକୁ ନ୍ୟାୟ ମିଳିବ, ସେହି ଆଶାରେ ତାଙ୍କର ସଂଘର୍ଷ ଜାରି ରହିଛି। କେବଳ ସେତିକି ନୁହେଁ, ନିଜର ଉପାର୍ଜିତ ଅର୍ଥକୁ ଏବେ ସେ ଲୋକଙ୍କ ସ୍ୱାର୍ଥ ପାଇଁ ଖର୍ଚ୍ଚ କରୁଛନ୍ତି। ନିଜ ଟଙ୍କାରେ ଉଦଳା ମେଡିକାଲରେ ରୋଗୀଙ୍କ ପାଇଁ 2 ଗୋଟି ଏସି କ୍ୟାବିନ୍ ବନାଇ ଦାନ କରିଛନ୍ତି। ଏହା ସହିତ ନିଜର ଅଙ୍ଗ ମଧ୍ୟ ସେ ଦାନ କରିଦେଇଛନ୍ତି। ପ୍ରତିଦିନ ମେଡିକାଲ ଯାଇ ରୋଗୀମାନଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦୁଃଖ ବୁଝନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବା ସହ ସଂଘର୍ଷ ଜାରି ରଖିଛନ୍ତି ସୁବାସିନୀ।
ଚାଲିବି ସେଇ ନେହେରୁ କହିଲା ଭଳିଆ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ରହିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ପୁଅ, ଏତେ ବଡ଼ ପୁଅକୁ, 34 ବର୍ଷର ପୁଅକୁ ହରେଇକି ମାନେ ସଂଗ୍ରାମ କରି ଚାଲିଛି। ତେଣୁ ଆଉ ଅଙ୍ଗଦାନ ନ କରିବାର ଆଉ ମୋ ପାଖରେ କୌଣସି ବି ନଥିଲା ରାସ୍ତା।
2ଟା ରୁମ୍ କରିକି ମୁଁ ଉଦଳା ମେଡ଼ିକାଲକୁ ଦାନ କରିଛି। ସେଠି ରୋଗୀମାନେ ରହୁଛନ୍ତି, ଉପକାର ପାଉଛନ୍ତି। ସେତିକି ମୋ ଜୀବନର ଆତ୍ମସନ୍ତୋଷ।
ବୃଦ୍ଧାବସ୍ଥାରେ ବି ଆମେ ଦେଖିବାକୁ ପାଉଛେ, ସେ ସଂଗ୍ରାମ କରି ଚାଲିଛନ୍ତି ତାଙ୍କ ପୁଅର ମୃତ୍ୟୁ ରହସ୍ୟ। ତଥାପି ଆଜି ଯାଏଁ ନ୍ୟାୟ ପାଇନାହାନ୍ତି। କ'ଣ କରିବେ? ଏଇ ବୟସରେ ସେ ତ ଚାଲି ଚାଲି ଅନେକ କିଛି କାମ କରୁଛନ୍ତି, ଆମେ ଦେଖିବାକୁ ପାଉଛେ। ଆଉ ସେଇଥିପାଇଁ ତାଙ୍କ ନିଜର ସବୁ ଅର୍ଜିତ ସମ୍ପତ୍ତି ଅନ୍ୟ ଆଡ଼େ ସବୁ ସମାଜ ସେବାରେ ଲଗେଇଛନ୍ତି। ଆମେ ଦେଖିବାକୁ ପାଉଛେ, ସେ ଗୋଟେ ନିରୀହ ମହିଳା, ଚାକିରି ସରିଗଲା ପରେ ବି ସେ ସମାଜ ସେବାରେ ସବୁ ସମୟ କଟାଉଛନ୍ତି।
ସେ ତ ଯାହା ହଉ ଥକି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ବୃଦ୍ଧ ବୟସରେ ବି ବର୍ତ୍ତମାନ ସୁଦ୍ଧା ଖଟି ଚାଲିଛନ୍ତି, ସଂଗ୍ରାମ କରିଚାଲିଛନ୍ତି, ଆଉ ସଂଗ୍ରାମ ପାଇଁ ଟିକେ ପଛେଇ ନାହାନ୍ତି। ସଞ୍ଚିତ ଅର୍ଥ ସବୁ ଦାନ କରିଦେଇଛନ୍ତି। ବୃଦ୍ଧା ଆଶ୍ରମ ଖୋଲିଛନ୍ତି ଗୋଟେ, ଆଉ ଏଇରକମ ସବୁ ଏଠି ଗୋଟେ କେବିନ୍ ଖୋଲିଛନ୍ତି ହସ୍ପିଟାଲରେ। ଏଇଭଳିଆ କରିକି ସବୁ। ହଁ ଆଜ୍ଞା, କରିପାରିବ। ଆଜିକାଲି ମହିଳାମାନେ ବହୁତ କଲେଣି ଆଉ କିଛିଟା କମତି।